ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆମର ହାତର ପାପୁଲିରେ ଏମିତି କିଛି ରେଖା ଥାଏ, ଯାହାକି ଆମକୁ ଦର୍ଶାଇ ଦେଇଥାଏ ଆମର ଭବିଷ୍ୟତ ବିଷୟରେ। ଭବିଷ୍ୟତରେ ଆମର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ କି ଇଣ୍ଟରକାଷ୍ଟ ମ୍ୟାରେଜ୍ ହେବ ବା କ'ଣ ହେବ, ସବୁ ଡିଟେଲ୍ସ ଆମର ହାତର ରେଖା ଆମକୁ ଜଣାଇ ଦେଇଥାଏ। ତ ଏଇଭଳି ଆମ ଭାରତ ଦେଶରେ କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ଲଭ୍ ମ୍ୟାରେଜ୍ ହେଇଛି। କିଭଳି ହାତରେ ତାଙ୍କର ରେଖା ଥିଲା, କେଉଁ ରେଖା ତାଙ୍କୁ ସାହାଯ୍ୟ କଲା ତାଙ୍କ ଲଭ୍ ମ୍ୟାରେଜ୍ରେ ଏବଂ ସେମାନେ ଶେଷରେ ଲଭ୍ ମ୍ୟାରେଜ୍ରେ ତାଙ୍କର ହାତର ରେଖା ପରିଣତ ହେଲା ଏବଂ ମ୍ୟାରେଜ୍ କିଭଳି ଯିବ, ସେଇ ଡିଟେଲ୍ସ ରେଖା ଆମର ହାତର ରେଖାରେ ଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ହାତର ରେଖା ସହିତ ଏଇ ଭିଡ଼ିଓର ରେଖାକୁ ମ୍ୟାଚ୍ କରନ୍ତୁ, ଅଛି କି ନାହିଁ ଆପଣଙ୍କ ହାତରେ ଜାଣିବା ପାଇଁ। ଆଉ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ବଟନକୁ ଦବାଇ ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁଗଣ, ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ଏଇ ହୃଦୟ ରେଖା ଯଦି ଏମିତି ଯାଇଛି ଏବଂ ହୃଦୟ ରେଖାକୁ ମିଶିଛି ଗୋଟେ ସୂର୍ଯ୍ୟରୁ ରେଖା, ଆପଣଙ୍କ ସୂର୍ଯ୍ୟ ପର୍ବତରୁ ଯଦି ଏମିତି ଗୋଟେ ରେଖା ଆସିକି ଯଦି ଆପଣଙ୍କର ହୃଦୟ ରେଖା ସହିତ ମିଶି ଯାଇଥାଏ, ତାହେଲେ ଦେଖାଯାଇଥାଏ ଏଭଳି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଇଥାଏ। ଦେଖନ୍ତୁ ଭଲ ଭାବରେ, ଏଭଳି ରେଖା ଆପଣଙ୍କର ଅଛି କି? ଯଦି ଅଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜ୍ ହେବ। ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଯଦି ଆପଣଙ୍କର ହାତର ରେଖା ଯେଉଁ ରହୁଛି, ସେ ହାତର ରେଖାରେ ଯେଉଁ ରିଲେସନସିପ୍ ରେଖା ରହୁଛି, ଯେଉଁ ବିବାହ ରେଖା ରହୁଛି, ତାହା ଯଦି ଦୁଇଟା ଯାକ ସାରା ସମାନ ଅଛି, ଆପଣଙ୍କ ହାତରେ ଦେଖନ୍ତୁ, ଏଇଭଳି ରେଖା ଦୁଇଟା ଥିବ ଏବଂ ଏଇ ଦୁଇଟା ରେଖା ଆପଣଙ୍କର ହାତର ସାଇଡ଼ରେ ଯଦି ସମାନ ଥିବ, ତାହେଲେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବାର ମଧ୍ୟ ଦେଖାଯାଉଛି। ଆପଣଙ୍କର ଦେଖନ୍ତୁ, ମୁନ୍ ପର୍ବତ ଯେଉଁ ରହୁଛି, ସେଟାକୁ ଚିପନ୍ତୁ, ଏମିତି ଦବାନ୍ତୁ। ଦବାଇଲା ପରେ ଏବେ ଦେଖନ୍ତୁ, ଯଦି ହାର୍ଡ଼ ଲାଗୁଛି, ଯଦି ସଫ୍ଟ ଲାଗୁନି, ଯଦି ହାର୍ଡ଼ ଲାଗୁଛି, ତାହେଲେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ। ଯଦି ସଫ୍ଟ ଲାଗୁଛି, ତାହେଲେ ଲଭ୍ ମ୍ୟାରେଜ୍ ହେବନି। ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲେ ମଧ୍ୟ ଲଭ୍ ହେଉଥିବ, କିନ୍ତୁ ଭାଙ୍ଗିଯିବାର ମଧ୍ୟ ଏଠି ଆଶା ରହୁଛି। ଏବଂ ହାତରେ ଯଦି ଟିକେ ଲାଲିମା ଅଂଶ ରହୁଛି ଏବଂ ଯଦି ସଫ୍ଟ ରହୁଛି, ତାହେଲେ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ରସ୍ ମାର୍କ, ଆପଣଙ୍କର ଯେଉଁ ବିଶି ଆଙ୍ଗୁଳି ରହୁଛି, ବିଶି ଆଙ୍ଗୁଳି ତଳକୁ ଯେଉଁଟାକି ଆମର କ'ଣ କୁହାଯାଏ, ଆପଣଙ୍କର ଯେଉଁ ଜୁପିଟର ମାଉଣ୍ଟେନ୍ ବା ଗୁରୁ ପର୍ବତ, ଯେଉଁ ଗୁରୁ ପର୍ବତ କୁହନ୍ତି, ସେଇଠି ଯଦି କ୍ରସ୍ ମାର୍କ ଏମିତି ଥିଲେ, ଷ୍ଟ୍ରଙ୍ଗ ସାଇନ୍ ଏଠି ଦେଖାଯାଉଛି, ଆପଣଙ୍କ ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜ୍ ହେବ। ମୁଁ ଏମିତି ବହୁତ ଜଣଙ୍କର ହାତ ଦେଖିଛି, ସେମାନଙ୍କର ଲଭ୍ ମ୍ୟାରେଜ୍ ହେଇଛି ଯଦି ଏଭଳି କ୍ରସ୍ ମାର୍କ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ସୂର୍ଯ୍ୟ ପର୍ବତରୁ ଯଦି ଏମିତି ରେଖା ଯେମିତି ତଳକୁ ଆସୁଥିବ ଏବଂ ଦୁଇ ଭାଗରେ ବିଭାଜିତ ହୋଇଥିବ ଏବଂ ତାହା ଯଦି ତ୍ରିକୋଣ, ମାନେ ଆପଣଙ୍କ ତ୍ରିଭୁଜ ଆକାର ନେଉଥିବ, ତାହେଲେ ଦେଖାଯାଏ କି ଏଭଳି ବ୍ୟକ୍ତିଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଥାଏ ଏଭଳି ବ୍ୟକ୍ତିଙ୍କର। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଦର୍ଶକ ବନ୍ଧୁଗଣ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଦର୍ଶକ ବନ୍ଧୁଗଣ, ଆପଣଙ୍କର ଯଦି ହୃଦୟ ରେଖା ଏମିତି ଯାଇଛି ବା ଆପଣଙ୍କ ପାର୍ଟନରଙ୍କ ହୃଦୟ ରେଖା ଏମିତି ଯାଇକି ଡାଇରେକ୍ଟ ଶନି ପର୍ବତ ସହିତ ମିଳିଛି, ତାହେଲେ ଦେଖାଯାଏ ଏଭଳି ବ୍ୟକ୍ତି ଆପଣଙ୍କୁ ହୃଦୟରୁ ଭଲ ପାଆନ୍ତିନି। ଏମାନେ କିଛି ଗୋଟେ ସ୍ୱାର୍ଥ ପାଇଁ, ଗୋଟେ ଆକର୍ଷଣ ଥାଏ ଆପଣଙ୍କ ପ୍ରତି, ସେଥିପାଇଁ ଆପଣଙ୍କୁ ଭଲ ପାଆନ୍ତି ଏବଂ କିଛି ସମୟ ପରେ ଆପଣଙ୍କୁ ଛାଡ଼ି ବି ଦେଇପାରନ୍ତି ବା ମ୍ୟାରେଜ୍ କରିପାରନ୍ତି, କିନ୍ତୁ କିଛି ଗୋଟେ କିଛି କାରଣ ପାଇଁ, ମେ ବି ଆପଣଙ୍କର ଜବ୍ କରିଥିବେ ବା କିଛି ଗୋଟେ କାରଣ ଦେଖି ସେମାନେ ଆପଣଙ୍କୁ ଏମିତି ଭଲ ପାଇଥାନ୍ତି। ଆଉ ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ହାତର ରେଖା, ହୃଦୟ ରେଖା ଏମିତି ଯାଇଥାଏ ଏବଂ ହୃଦୟ ରେଖାର ଅଗ୍ରଭାଗରେ, ମାନେ ଯେଉଁ ଆପଣଙ୍କ ମିଡ଼ିଲ୍ ଫିଙ୍ଗର ତଳକୁ ଯଦି ଏମିତି ବିଭାଜିତ ହୋଇକି ରେଖା ଭେରାଇଟି ବାହାରିଥିବ, ତାହେଲେ ଏଭଳି ବ୍ୟକ୍ତି ଦେଖାଯାଏ ଲଭ୍ ମ୍ୟାରେଜ୍ର ବହୁତ ପାଖକୁ ଯାଇକି ଦୁଃଖିତ ହୋଇଯିବେ। ଭଲ ପାଇବାରେ ସେମାନେ ହାର ହେଇଯିବେ, ହାର ମାନିଯିବେ, ତାଙ୍କ ଲଭ୍ ମ୍ୟାରେଜ୍ ହେବନି। ମାନେ ପାଖକୁ ପର୍ଯ୍ୟନ୍ତ ପହଞ୍ଚିକି ମଧ୍ୟ ତାଙ୍କ ଲଭ୍ ମ୍ୟାରେଜ୍ ହେବନି। ଆଉ ଦେଖନ୍ତୁ, ଯଦି ଏଭଳି ଆପଣଙ୍କର ଶନି ପର୍ବତରୁ ଏମିତି ରେଖାଟି ଯାଇଛି ଏବଂ ହୃଦୟ ରେଖା ସହିତ ମିଶିନି, ଏଇଠି ବି ମଧ୍ୟ ଦେଖାଯାଏ ବହୁତ ପାଖକୁ ଏବଂ ମାନେ ଯେଉଁଟାକି ଆପଣଙ୍କର ଯେଉଁ ଲଭ୍ ମ୍ୟାରେଜ୍ର ପୁରା ପାଖକୁ ପହଞ୍ଚିକି ମଧ୍ୟ ମାନେ ହାର ମାନିଯିବେ ଏବଂ ୟାଙ୍କର ପାର୍ଟନର କିଛି କାରଣ ପାଇଁ ଫ୍ୟାମିଲିରେ ଘରେ ରାଜି ହେବେନି, ବାପା ରାଜି ହେଉନାହାନ୍ତି, ମା ରାଜି ହେଉନାହାନ୍ତି ବା କିଛି କାଷ୍ଟ ପ୍ରୋବ୍ଲେମ୍ ବା କିଛି ଗୋଟେ କହିକି ବାହାନା ଦେଖିକି ଏମାନଙ୍କର ଯେଉଁ ଲଭ୍ ଏଇଥିରେ ଭାଙ୍ଗି ଦେଇଥାଏ। ଦର୍ଶକ ବନ୍ଧୁଗଣ, ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ବଟନକୁ ଦବାଇ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଆଉ ଆମକୁ ଯଦି ହାତର ଫଟୋ ପଠାଇବା ପାଇଁ ଚାହାନ୍ତୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଫଲୋ କରି ଆମକୁ ମେସେଜ୍ କରନ୍ତୁ। ଆମେ ଆପଣଙ୍କ ହାତର ରେଖା ଦେଖି ଆପଣଙ୍କୁ ଜଣାଇବା ଆପଣଙ୍କ ଭବିଷ୍ୟତ ବିଷୟରେ। ଆଉ ଦର୍ଶକ ବନ୍ଧୁଗଣ, ଆପଣ ଆଜି ଦେଖିଲେ ଏଇ ଭିଡ଼ିଓରେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ କି କେମିତିକା ରେଖା ଥିଲା ଆପଣଙ୍କ ହାତରେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ। ତ ଏଇଭଳି ଭିଡ଼ିଓଟିକୁ ଦେଖିଲେ ଯାଉ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପରିବାର ସହିତ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।